Hi everyone, welcome back to my YouTube channel Charming Preeti. ତ ଆଜି ହେଉଛି ସେକେଣ୍ଡ ରଜ। ଏବେ ଆମେ ବାହାରିଛୁ ଯିବା ପାଇଁ ମୋ ପିଇସିଙ୍କ ଘରକୁ, ମାନେ ସେଇଠି ଆମେ ଯାଇକି ରଜ ସେଲିବ୍ରେଟ୍ କରିବୁ। ତ ଚାଲନ୍ତୁ ଯିବା, ମୋ ପିଇସିଙ୍କ ଘରେ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଆଉ ସେଠି ବହୁତ ପ୍ରକାର ଦୋଳି ବି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଯାଉଛୁ ଦୋଳି ଖେଳିବାକୁ, ଚାଲନ୍ତୁ ଯିବା।
ମୁଁ କେମିତି ଦେଖାଯାଉଛି କହିବ କମେଣ୍ଟ।
ତ ଏବେ ଆମେ ଆସିଛୁ ରାମଦୋଳି ଖେଳିବାକୁ, ମାନେ ଆମେ ରଜ ମହୋତ୍ସବ ପଡ଼ିଆରେ ଆସିକି ପହଞ୍ଚି ଯାଇଛୁ। ତ ପୁରା ଟୋଟାଲ୍ ଭିଡ଼ିଓ ମୁଁ ପଡ଼ିଆର କରିବି ପରେ। ତ ଏବେ ମୁଁ ରାମଦୋଳି ଖେଳୁଛି, ଆପଣମାନେ ଦେଖନ୍ତୁ। ଫାଷ୍ଟ ତ ସ୍ଲୋ ସ୍ଲୋ ଖେଳୁଥିଲୁ, ତାପରେ ଜୋରରେ ଖେଳେଇଲେ। ତ ଫାଷ୍ଟ ଫାଷ୍ଟ ମୋତେ ଟିକେ ଡର ଲାଗିଲା, ତାପରେ ସବୁ ଠିକ୍ ହେଇଗଲା, ତାପରେ ଆଉ ବେଶୀ ଡର ଲାଗିଲାନି। ତ ଏଇଠି ମୁଁ ପୂଜା ନାନୀ ସହିତ ଖେଳୁଥିଲି, ନାନୀ ମୋର ଭିଡ଼ିଓ କରିଦେଉଥିଲେ। ତ ମୁଁ କେଉଁଠି ବସିଛି? ଏଇଠି ସେଇଠି ଅଛି ମୁଁ। ବହୁତ ହି ମଜା ଆସୁଥିଲା, ମାନେ ଆଉ ଦୋଳିରୁ ଓହ୍ଲେଇବାକୁ ଇଚ୍ଛା ହିଁ ହେଉନଥିଲା। ଏଠି ମୋ ସାନ ପିଇସି ରୀତା ନାନୀ ମାଂସ କରିଛନ୍ତି, ପୁରା ଚିକେନ୍ କଷା, କେତେ ବଢ଼ିଆ ଦେଖାଯାଉଛି। ଏଠି ମୋ ଲିଜା ନାନୀ ବସିଛନ୍ତି, ଏଠି ମୋ ବଡ଼ ପିଇସି। ଏଠି ପୁରା ରୋଷେଇ ଚାଲିଛି ଚୁଲିରେ, ପୁରା ଚିକେନ୍ କଷାଟା ମସ୍ତ। ଏଠି ଆଈ ବସିଛନ୍ତି। ଏଠି ମୋ ପିଇସା ଅଛନ୍ତି। ଏଠି ମୋ ନାନୀ ବସିକି ରୋଷେଇ କରିଛନ୍ତି, ଭଜା ଭାଜୁଛନ୍ତି, କାଙ୍କଡ଼ ଆଳୁ ଭଜା। ସେ ରୋଷେଇ କରି କରି ଶୁଖିଗଲେଣି, ଗୋଟେ ଫ୍ୟାନ୍ ଲଗେଇବା କଥା। ଏଠି ଏପଟେ ସମସ୍ତେ ଅଛନ୍ତି। ଏଇଠି ଅଛନ୍ତି ମୋ ଜେଜେମା, ଠାକୁର ଜେଜେମା ବସିଛନ୍ତି। ବଡ଼ ପିସା ଏଇଠି ଶୋଇକି ରେଡ଼ିଓ ଶୁଣୁଛନ୍ତି। ପୁରା ରେଡ଼ିଓ ତାଙ୍କ ଜୀବନ। ସକାଳୁ ଉଠିକି ରେଡ଼ିଓ ଶୁଣିବେ ବ୍ରସ୍ କଲାବେଳେ। କେତେ ଭଲ, ଯାହା ହଉ ପୁରୁଣାର କିଛି ଇଏ ଏପର୍ଯ୍ୟନ୍ତ ବି ବଞ୍ଚିକି ଅଛି।
Hi everyone.
ଏବେ ମୁଁ ଏଠି ଗୋଟେ ପଟା ଦୋଳି ଖେଳୁଛି। ତ ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ ରଜ ମହୋତ୍ସବ। ତ ମୁଁ ଫାଷ୍ଟ ରେଡ଼ି ହେଇକି ଆସିକି ଦୋଳି ଖେଳୁଛି। ତ ଏଇଠି ଟିକେ ଦୋଳି ଖେଳିଦେବା, ତାପରେ ଯିବା ରଜ ମହୋତ୍ସବ ପଡ଼ିଆରେ ଦୋଳି ଖେଳିବା ପାଇଁ।
ଆଜି ବି ପୁଣି ଆମେ ରାମଦୋଳି ଖେଳୁଛୁ। ତ ବହୁତ ହି ମଜା ଆସୁଥିଲା ନା, ତ ସେଥିପାଇଁ ସବୁବେଳେ ଯେତେବେଳେ ବି ଆସିଥିଲୁ, ରାମଦୋଳି ହିଁ ଫାଷ୍ଟ ଖେଳୁଥିଲୁ, ମୁଁ ଆଉ ମୋ ପୂଜା ନାନୀ। ତ ଏବେ ରାମଦୋଳି ପରେ ଆମର କିଛି ଦୋଳି ଖେଳିବାର ନାହିଁ, କେବଳ ଛୋଟ ଛୁଆମାନେ ଟିକେ ଖାଲି ଖେଳିବେ। ତ ଏମାନେ ଏବେ ଏ ଦୋଳି ଖେଳୁଛନ୍ତି। ତ ୟାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିକି ଆମେ ଘରକୁ ପଳାଇବୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।